ମାସକୁ ବେପାର 13 ଲକ୍ଷ ଟଙ୍କା, ବର୍ଷକୁ ଦେଢକୋଟିର ବ୍ୟବସାୟ। ରେକର୍ଡ ସୃଷ୍ଟିକଲେ ଏସଏଚଜି ମାଆ। ସୁନ୍ଦରଗଡ଼ ଜିଲ୍ଲାର ଦିବ୍ୟଜ୍ୟୋତି ସ୍ବୟଂ ସହାୟକ ଗୋଷ୍ଠୀ ଭଲ ବ୍ୟବସାୟ କରି ରାଜ୍ୟରେ ପ୍ରଥମ ହୋଇଛନ୍ତି। 2009ରେ ବିଶ୍ରା ବ୍ଲକ ଅନ୍ତର୍ଗତ ଝିରପାଣି ଗାଁରେ 12 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ମାଣ୍ଡିଆରେ ପ୍ରସ୍ତୁତ 45 ପ୍ରକାରର ବିସ୍କେଟ୍, କେକ୍, ଗାଣ୍ଠିଆ, ମିକ୍ସଚର, ଲଡୁ ଓ ଛତୁଆ ତିଆରି କରି ରାଜ୍ୟ, ଦେଶ ଓ ବିଦେଶରେ ବିକ୍ରି କରି ସଫଳ ହୋଇଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜରିଆରେ ଆର୍ଥିକ ସହାୟତା ପାଇ ଆଜି ବର୍ଷକୁ ଦେଢକୋଟି ଟଙ୍କାର ବ୍ୟବସାୟ କରି ମାସକୁ 4 ଲକ୍ଷ ଟଙ୍କା ଲାଭ ପାଇ ନିଜକୁ ଉଦ୍ୟୋଗୀ ପ୍ରମାଣିତ କରିଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଗୀତାଞ୍ଜଳି ବସ୍ତିଆ ଅନୁଧ୍ୟାନ କରି ଏହି ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ସବୁ ବାସିନ୍ଦାଙ୍କୁ, ମାଆମାନଙ୍କୁ, ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଆଜି ମିଲେଟ୍ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ନାଁ କରିଛି, ଓଡ଼ିଶାର ବି ନାଁ କରିଛି, ଆମ ମୁଖ୍ୟମନ୍ତ୍ରୀଙ୍କର ବି ନାଁ ହେଇଛି। ଆଉ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଅଛି ବୋଲି ସମସ୍ତେ ଜାଣିଲେ ଯେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଦ୍ୱାରା ସୁନ୍ଦରଗଡ଼ର ଦିବ୍ୟଜ୍ୟୋତି ଏସଏଚଜି ମିଲେଟ୍ରେ ନମ୍ବର ୱାନ୍ ହେଇଛନ୍ତି। ଆଜି ପ୍ୟାରିସ୍ ସହର ସେ ବୁଲିକି ଆସିଛନ୍ତି, ଆମର ମିଲେଟ୍ର ସ୍ୱତନ୍ତ୍ର ପରିଚୟ ସେଠି ଦେଇଛନ୍ତି।
ମିଶନ ଶକ୍ତି ଜରିଆରେ ସାହାଯ୍ୟ ଓ ସହଯୋଗ ପାଇ ସଫଳତା ପାଇଛନ୍ତି ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ମହିଳା। ଋଣ ଓ ମାର୍କେଟିଂ ସହ ସମସ୍ତ ସହଯୋଗ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ହାତ ତିଆରି ଖାଦ୍ୟ ସାମଗ୍ରୀ ରାଜ୍ୟ, ଦେଶ ଓ ବିଦେଶରେ ପ୍ରଶଂସିତ ହୋଇପାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏସଏଚଜି ମାଆମାନେ।
ବହୁତ ଖୁସି ଲାଗୁଛି। ଏଇ ଖୁସିଟା ସବୁଠୁ ବେଶୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଯିବ, କାହିଁକିନା ତାଙ୍କରି ଯୋଗୁଁ ହିଁ ଆଜି ଆମେ ପ୍ରଥମ ହେଇପାରିଛୁ ସାରା ଓଡ଼ିଶା କ'ଣ ସବୁଆଡ଼େ। ଆଉ ତାପରେ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ। ତାଙ୍କରି ଯୋଗୁଁ ଆଜି ଆମେ 70 ଲକ୍ଷ ଏସଏଚଜି ମା ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି। ଆଜି ଆମର ଯେଉଁ ଆଜି ଦେଢ଼ କୋଟି ଟର୍ନ ଓଭର ହେବା ହେଇ ଆମେ 4 ଲକ୍ଷ ମାସକୁ ଲାଭ ପାଇବା, ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ଆଜି ଆମେ ସକ୍ସେସ୍ ହେଇପାରିଛୁ।
ଏତେ ଏସଏଚଜି ମାଆମାନଙ୍କ ଭିତରେ ଆମେ ଯେତେବେଳେ ନମ୍ବର ୱାନ୍ ପାଉଛୁ, ଆମ 12 ଜଣ ସଭ୍ୟ, ପ୍ରତ୍ୟେକ ସଭ୍ୟମାନେ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ। ଆମେ ଯେମିତି ଅଛୁ, ଆହୁରି ଏସଏଚଜି ମାଆମାନେ ଆଗକୁ ଏମିତି ଯାଆନ୍ତୁ, ଉପରକୁ ଉଠନ୍ତୁ, ଆମେମାନେ ସେୟା ଚାହୁଁଛୁ ଆଉ ଖୁସି ମଧ୍ୟ ରହିବୁ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସହଯୋଗରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷରୁ ଅଧିକ ମହିଳା ସଫଳତାର ସହ ଆଜି ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।